ମାକାନ୍ତ ସନ୍ତାପତଃ। ମା ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟକା। ସେ ଗୋଟିଏ ନାଁ, ପ୍ରଥମ 10ଟି ନାଁ ହେଉଛି ଅମରକୋଷ, ଦ୍ୱିତୀୟରେ ମଧ୍ୟ ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟା ବୋଲି କୁହାହେଇଛି ତାଙ୍କୁ। ସେ 10ଟି ନାଁ ଭିତରୁ ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା, କମଳା, ଶ୍ରୀହରି ପ୍ରିୟା, ଇନ୍ଦିରା, ଲୋକମାତା, ମା। ତେଣୁ ସେ ମାର କାନ୍ତ, ମା କାନ୍ତ ସନ୍ତାପତଃ ଯେଉଁ କଥା କୁହାହେଲା, ଅତ୍ୟନ୍ତ ସନ୍ତର୍ପଣରେ ଲୋକମାନଙ୍କୁ କରୁଣା ଦାନ କରିବା ପାଇଁ। ତେଣୁ ଭିତରେ ଲଳିତ କଳା କଳ୍ପନା ମାଧୁରୀ ବିଦିତ ଉତ୍କଳ ଲୀଳା ଭାରତେ ବିସ୍ତାରୀ। ଇଏ ଉତ୍କଳରେ ଲୀଳା କରି ସମଗ୍ର ଭାରତକୁ ଇଏ ବିସ୍ତାର ଲାଭ କଲା। ଏଠି ଭାରତ କଲେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ସମଗ୍ର ଆପଣ ଦେଖିବେ, ଏ ଦେଶ ଅଜନାଭ ଥିଲା ଭରତୁ ଭାରତ ହୋଇଲା। ତାହେଲେ କେଉଁ ଭରତର ଅଂଶରେ ଭାରତ ହେଲା? ଆପଣ ଦେଖିବେ ଜାତିସ୍ମର ଭରତ କଥା କୁହାହେଇଛି, ଜଡ଼ ଭରତ କଥା କୁହାହେଇଛି, ତ୍ୟାଗୀ ଭରତ କଥା କୁହାହେଇଛି, ଭୋଗୀ ଭରତ କଥା କୁହାହେଇଛି। ଅର୍ଜୁନକୁ 20 ଥର ଭଗବତ ଗୀତାରେ ଭଗବାନ ଭାରତ ସମ୍ବୋଧନ କରିଛନ୍ତି, ଭରତସ୍ୟ ଅପତ୍ୟಂ ପୁମାନିତି ଭାରତ। ତେଣୁ କେଉଁ ଭାରତ ନା ୟାର ଗୋଟେ ସୁନ୍ଦର ଶାସ୍ତ୍ରୀୟ ନିର୍ମାଣ ଅଛି। ଆହା ହା, ସୁନ୍ଦର ଭାବରେ ଆପଣ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ମହାପ୍ରଭୁଙ୍କର ମୁଖବର୍ଣ୍ଣ, ମୁଖ ଶୋଭା ମଧ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, କିନ୍ତୁ ଟିକେ ଦୁଃଖ, ଟିକେ ଶଙ୍କିତ ଅଛନ୍ତି, ଟିକେ ମ୍ଳାନ ଅଛନ୍ତି। କାହିଁକି ନା ଅମ୍ଳାନ ବଦନ, ଅମ୍ଳାନ ବଦନ ସୁଷମା ହାସ ପୀୟୂଷ ଗଳେ। ଯେଉଁ ପାଦପଦ୍ମକୁ ଲକ୍ଷ୍ମୀ ପୂଜା କରନ୍ତି, ଶୋଭିତ ଜାତିରେ ସୌଧ ମାଳା ପଙ୍କ୍ତି କି ପଙ୍କ୍ତି, ଯହିଁ ମନ୍ଦ ନୀଳେ ଦୋଳଇ ମୁକ୍ତି ବଇ ଜୟନ୍ତୀ। ଯେଉଁଠି ମଳୟ ପବନର ସଞ୍ଚାରିତ ମଳୟ ପବନ ସଞ୍ଚାର ମାଧ୍ୟମରେ ମୁକ୍ତିର ବାର୍ତ୍ତାକୁ ବହନ କରେ, ସଂକେତ ପ୍ରଦାନ କରେ, ସେ ମୁକ୍ତି କ୍ଷେତ୍ରରେ କ'ଣ ହେଉଛି ନା ଅମ୍ଳାନ ବଦନ ସୁଷମା ହାସ ପୀୟୂଷ ଗଳେ, କମଳେ କମଳା ସେବନ୍ତୀ ପ୍ରଭୁ ପଦ ଯୁଗଳେ। ମା କମଳା ନିଜର କମଳ ହସ୍ତରେ କମଳ ପାଦକୁ, ମହାପ୍ରଭୁଙ୍କର କମଳ ପାଦକୁ କମଳା କମଳ ହସ୍ତରେ ଯେଉଁଠି ପୂଜା କରନ୍ତି, ସେଇ କମଳା ଟିକେ ମାନ କରିଛନ୍ତି। ଆପଣ ଜଣେ ମାନବୀୟ କଥା ପଚାରିଛନ୍ତି ଯେ ମାନବ ମାକାନ୍ତ ସନ୍ତାପତଃ। ବହୁ କଥା କହିଲା ବେଳେ ଭାବକୁ ଏକ ଅକ୍ଷର ରଖି ଯଦି ଗୋଟିଏ କଥାକୁ 10 ପ୍ରକାର କହିଲେ ମଧ୍ୟ ସେ ମୂଳ ଅର୍ଥକୁ ପରିପ୍ରକାଶ କରାଯାଏ, ଲୋକଙ୍କୁ ଆନନ୍ଦ ଲାଗିବ ଏବଂ ଲୋକ ମଧ୍ୟ ସେଥିରୁ ଶାନ୍ତି ପ୍ରାପ୍ତ ହେବେ। ତେଣୁ ଶ୍ଲୋକଟି ହେଉଛି ସିଦ୍ଧାନ୍ତ ଦର୍ପଣ, ଇଏ ଉଚ୍ଚକୋଟୀର ଶ୍ଲୋକ। ଆମେ କହୁଛେ ଯେ ଆମ ଓଡ଼ିଆର କୋଟି ଓଡ଼ିଆର ବଡ଼ ବଡ଼ୁଆ, ଆମେ ତାଙ୍କୁ ଘରେ ପୂରେଇ ଦେଇକି ସବୁ ଅଡ଼ୁଆ କରିବା କି? ବଡ଼ ବଡ଼ୁଆ ସଠିକ ଜନ୍ମଠାରୁ ଷଠି ଘର ଯାଏ, ଷଠି ଘରଠାରୁ ଆପଣଙ୍କର ସ୍ୱର୍ଣ୍ଣକ୍ଷେତ୍ର ଯାଏ, ଜନ୍ମଠାରୁ ଉଠିଆରି ଯାଏ, ଉଠିଆରି ଠାରୁ ଷଠି କ୍ଷେତ୍ର ଯାଏ, ଷଠି କ୍ଷେତ୍ର ଠାରୁ ସ୍ୱର୍ଣ୍ଣକ୍ଷେତ୍ର ଯାଏ, ସ୍ୱର୍ଣ୍ଣକ୍ଷେତ୍ର ଠାରୁ ଜୀବର ଅନ୍ତିମ ପର୍ଯ୍ୟନ୍ତ, ଅନ୍ତିମ ସମୟ ପର୍ଯ୍ୟନ୍ତ ଏ ଓଡ଼ିଆର ବଡ଼ ବଡ଼ୁଆ। ହଁ, କିନ୍ତୁ ଶ୍ରୀ ପୁରୁଷୋତ୍ତମାଖ୍ୟାଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତ ଦାରବତନୁ ଶ୍ରୀଶ ମାନୁଷ ଭଳିଆ ଦାରୁତନୁ ଧରିକି ଲୀଳା କଲେ ମଧ୍ୟ ଶ୍ରୀ ସୋ ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀଅଙ୍ଗ ଲୋକ ତ୍ରୟାଶ୍ରୟ, ସବୁ ଯାକ ମାଆଙ୍କ ସାଥିରେ ତାଙ୍କ ନାଁ ଗୁଡ଼ାକ ଅଛି। ଆଗ ତାଙ୍କ ନାମ ଥିଲେ ଅଭିରାମ, ଶୁଭ ଏହାଙ୍କ ନାମ। ଦେଖନ୍ତୁ କି ସୁନ୍ଦର ଭାବଧାରା ଅଛି। ଏଣୁ କରି ଏହା କର ସେ ମଣ୍ଡନ, ସେ ଏହାଙ୍କ ସୁଖ ଧାମ। ଇଏ ଲକ୍ଷ୍ମୀ, ଲକ୍ଷ୍ମୀ ଦେବୀ ମନୋହାରୀ, ମା ଲକ୍ଷ୍ମୀଙ୍କର, କମଳାଙ୍କର, ପଦ୍ମାଙ୍କର ମଣ୍ଡନ ହେଲେ ହେଁ ୟାଙ୍କର ମଧ୍ୟ ସୁଖଧାମ ହେଉଛନ୍ତି ସିଏ ମା ମହାଲକ୍ଷ୍ମୀ। ଆଗ ତାଙ୍କ ନାମ ଥିଲେ ଅଭିରାମ, ଶୁଭ ଏହାଙ୍କ ନାମ। ଆପଣ ଦେଖିବେ ଜଗନ୍ନାଥ ଶବ୍ଦ ଖାଲି କହିଦେବେ, ନା ନା ନା, ତା ପୂର୍ବରୁ ଶ୍ରୀ ଯୋଡ଼ି ଦିଅନ୍ତୁ। ଅଚ୍ୟୁତ ଶବ୍ଦ କହିଦେବେ ଶ୍ରୀ ଅଚ୍ୟୁତ। ତେଣୁ ଶ୍ରୀରାମ, ଶ୍ରୀ ରାଧା, ଶ୍ରୀକୃଷ୍ଣ, ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମା ଲୋକତ୍ରୟାଶ୍ରୟ। ତେଣୁ ସବୁକିଛି ତାଙ୍କ ନାଁରେ ନାମିତ ହୋଇଛି। ତେଣୁ ତାଙ୍କ ନାଁରେ ନାମିତ ହେଲା ବେଳେ ଲୋକ ସେଇଥିପାଇଁ ଦ୍ୱନ୍ଦ୍ୱରେ ପଡ଼ନ୍ତି, ପଚାରନ୍ତି ମହାପ୍ରଭୁ ଯେତେବେଳେ ମାନବୀୟ ଲୀଳା କରିବାକୁ ଭାଇ ଭଗିନୀକି ନେଇକି ଯାଆନ୍ତି, ସେତେବେଳେ ଯେ ଏଡ଼େ ମେଘ କୋଳେ ଚଞ୍ଚଳା ନ ଖେଳେ ଏହି କଥା ସ୍ତମ୍ଭିତ।
ବୋଲେ କ୍ଷୀରେ ଘୃତ ଥିଲା ପରାଏ ହୋଇଥିବେ ଅନ୍ତର୍ଗତ।